କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବି।
ବିଧାନସଭା ପରିସରରେ ଚିତ୍ର ଆପଣମାନେ ଦେଖୁଛନ୍ତି, ସୂର୍ଯ୍ୟବଂଶୀ ସୁରଜ ନବନିର୍ବାଚିତ ବିଧାୟକ ଯିଏକି ଶପଥ ଗ୍ରହଣ କରିଛନ୍ତି। ବିକ୍ରମ କେଶରୀ ଆରୁଖ ଯିଏକି ବାଚସ୍ପତି ମଧ୍ୟ ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ କରିବା ପରେ ଦସ୍ତଖତ କରିଛନ୍ତି। ଧାମନଗର ଉପନିର୍ବାଚନରେ ଜିତ୍ ହାସଲ କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ପୁଅ ବିଧାୟକ ବିଷ୍ଣୁ ସେଠୀ ଯିଏକି ଥିଲେ ଏବଂ ତାଙ୍କ ପରେ ଆସନ ଖାଲି ପଡ଼ିଥିଲା। ତାପରେ ତାରିଖ ଘୋଷଣା ହୋଇଥିଲା ଉପନିର୍ବାଚନ ପାଇଁ ଏବଂ ଉପନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଧାମନଗରବାସୀ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ହିଁ ଆସ୍ଥା ପ୍ରକଟ କରିଥିଲେ ଏବଂ ଭରସା କରିଥିଲେ, ଯାହାଫଳରେ ଅନେକ ଦିନର ବ୍ୟବଧାନ ବା ଅନେକ ବର୍ଷର ବ୍ୟବଧାନ ପରେ ବିଜେଡିକୁ ସେଠି ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଏବଂ ସେଠି ବିଜେପି ଜିତ୍ ହାସଲ କରିଥିଲା ଏବଂ ସୂର୍ଯ୍ୟବଂଶୀ ସୁରଜ ଯିଏକି ବିଜେପିର ପ୍ରାର୍ଥୀ ହୋଇଥିଲେ, ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଆଜି ଶପଥ ଗ୍ରହଣ କାର୍ଯ୍ୟକ୍ରମ। ହରିହର, ଇଏ ଯାହା ଭିତରର ଚିତ୍ର ଆମେ ଦେଖୁଛୁ, ଶପଥ ଗ୍ରହଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ସୂର୍ଯ୍ୟବଂଶୀ ସୁରଜ ଯିଏକି ନବନିର୍ବାଚିତ ବିଧାୟକ, ଆମେ ତାଙ୍କୁ ଦେଖିପାରୁଛୁ।
ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଏବଂ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଶେଷ ହୋଇଛି। ବର୍ତ୍ତମାନ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ବିରୋଧୀ ଦଳ ଉପନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ବିଜେପିର ଅନ୍ୟ ବିଧାୟକମାନେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବ ଚାଲିଛି। ଏବଂ ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ନିର୍ବାଚିତ ହେଲେ, ସେ ପ୍ରଥମେ ଆଜି ବିଜେପି ଦଳୀୟ କାର୍ଯ୍ୟାଳୟକୁ ଆସିଲେ ଏବଂ ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ଦଳ ପକ୍ଷରୁ। ଦଳର ବରିଷ୍ଠ ନେତାମାନେ ଭିଡିଓ କନଫରେନ୍ସିଂରେ ତାଙ୍କ ସହିତ ଆଲୋଚନା କଲେ, ଆଶୀର୍ବାଦ କଲେ, କେମିତି ବିକାଶ କାମ ଧାମନଗରରେ ଆଗେଇବ ସେ ଉପରେ ବିସ୍ତୃତ ଭାବେ ଆଲୋଚନା କଲେ। ଏବଂ ତାପରେ ପରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ ସେ ବିଧାନସଭାକୁ ଆସିଲେ ଏବଂ ବାଚସ୍ପତି ବିକ୍ରମ ଆରୁଖ ପାଖକୁ ଆସି ଶପଥ ନେଲେ ଏବଂ ଶପଥ ବର୍ତ୍ତମାନ ସେ ମଧ୍ୟ ନେଇ ସାରିଛନ୍ତି। ଶପଥ ନେଇ ସାରିବା ପରେ ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି, ବାଚସ୍ପତିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିରୋଧୀ ଦଳ ଉପନେତା, ବିରୋଧୀ ଦଳ ନେତା ମଧ୍ୟ ଉପସ୍ଥିତ ଅଛନ୍ତି ଜୟନାରାୟଣ ମିଶ୍ର ଏବଂ ଅନ୍ୟ ବିଜେପିର ବିଧାୟକମାନେ, ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ଦେବୀ ମହାପାତ୍ର ଏ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଲାଲଚନ୍ଦ୍ର ବିଦ୍ୟାଧର ମହାପାତ୍ର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ସେ ଶପଥ ନେଇଛନ୍ତି ଏବଂ ଶପଥ ଆଜିଠୁ ସେ ବର୍ତ୍ତମାନ ବିଧାୟକ ମଧ୍ୟ ହେଇଛନ୍ତି। ଏବଂ ଯୋଉ ଯିଏ ବି ନିର୍ବାଚିତ ହୁଏ ଏବଂ ଭୋଟ ସେମାନେ ଭୋଟରେ ଯେତେବେଳେ ଜିତିଥାନ୍ତି, ତାପରେ ଆସିକି ବିଧାନସଭାରେ ସେମାନେ ଶପଥ ନିଅନ୍ତି ଏବଂ ଶପଥ ନେବା ପରେ ହିଁ ସେଇ ଦିନଠୁ ସେ ବିଧାୟକ ଭାବେ ତାଙ୍କୁ ଗ୍ରହଣ କରାଯାଏ। ବର୍ତ୍ତମାନ ଧାମନଗରର ନୂଆ ବିଧାୟକ ହେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ବିଧାନସଭାରେ ସେ ଯେହେତୁ ନେଇଛନ୍ତି, ଶପଥ ନେଇଛନ୍ତି ଏବଂ ବାଚସ୍ପତି ତାଙ୍କୁ ଶପଥ କରାଇଛନ୍ତି, ଆଜିରୁ ସେ ବିଧାୟକ ଭାବେ ସେ ବର୍ତ୍ତମାନ ବିଧାୟକ ହେଲେ, ଅର୍ଥାତ୍ ବିଧାନସଭାର ସଦସ୍ୟ ହେଲେ। ଦିନେ ତାଙ୍କ ବାପା ଦିବଙ୍ଗତ ବିଷ୍ଣୁ ଦାସ ଏଠି ବିଧାୟକ ଥିଲେ, ବିରୋଧୀ ଦଳ ଉପନେତା ଥିଲେ, ବିଧାୟକ ଥିଲେ। ତାଙ୍କର ଉଚ୍ଚକୋଟୀର ତାଙ୍କର ପ୍ରଶଂସା ଥିଲା, ତାଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା ଏବଂ ତାଙ୍କ ପରଫର୍ମାନ୍ସ ଭଲ ଥିଲା ଏବଂ ସେଭଳିଆ କିଛି ଆଶା କରୁଛନ୍ତି ସମସ୍ତେ ଯେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ତାଙ୍କ ବାପାଙ୍କ ଭଳି ବିଭିନ୍ନ ପ୍ରସଙ୍ଗ, ରାଜ୍ୟର ବିଭିନ୍ନ ପ୍ରସଙ୍ଗ, ଧାମନଗର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଧାନସଭାରେ ଉପସ୍ଥାପନ କରିବେ ଏଭଳି କିଛି ମଧ୍ୟ ଆଶା କରାଯାଉଛି। ଏବଂ ବର୍ତ୍ତମାନ ଯୋଉ ଶପଥ ନେବା କାର୍ଯ୍ୟକ୍ରମ ପ୍ରାୟତଃ ଶେଷ ହେଇଛି, କେବଳ ବାଚସ୍ପତିଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ଜୟନାରାୟଣ ମିଶ୍ର, ମୋହନ ମାଝୀ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଆଲୋଚନା ଚାଲୁଛି।
ହରିହର, ସୂର୍ଯ୍ୟବଂଶୀ ସୁରଜ ବିଧାୟକ ହୋଇଛନ୍ତି ଏବଂ ଶପଥ ମଧ୍ୟ ନେଇଛନ୍ତି, କିନ୍ତୁ ଯାହା ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଅନେକ ଥର ଶୁଣିଛୁ ଯେ ମୁଁ ବିଧାୟକ ନୁହେଁ, ମୁଁ ଜଣେ ସେବକ ଭାବରେ କାର୍ଯ୍ୟ କରିବି। ଧାମନଗରବାସୀଙ୍କର ଯାହା ଯାହା ଆଶା ଅଭିଳାଷ ଅଛି, ଯାହା ଯାହା ପୂରଣ ହୋଇପାରିନି ବାପାଙ୍କ ଅମଳରେ, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ସୂର୍ଯ୍ୟବଂଶୀ ସୁରଜ ନିର୍ବାଚିତ ହେଲା ପରେ ଯୋଉ ପ୍ରତିକ୍ରିୟା ସେ ଦେଉଛନ୍ତି ଯେ ସେ ଧାମନଗରର ବିକାଶ ପାଇଁ କାମ କରିବେ, ଜଣେ ସେବକ ଭାବେ କାମ କରିବେ, ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବେ, ସେ କଥାକୁ ମଧ୍ୟ ଆଜି ସେ ଦୋହରାଇଛନ୍ତି। ଏବଂ ଆଜି ମଧ୍ୟ ସେ ତାଙ୍କ ସେ କଥା କହିଛନ୍ତି ଯେ ସେ ସେବକ ଭାବେ କାମ କରିବେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବେ, ଧାମନଗରର ସେବା କରିବେ, ଧାମନଗର ଯୋଉ ବାପା ତାଙ୍କର ଯାହା ଅଧୁରା ସ୍ୱପ୍ନ ଥିଲା ତାକୁ ପୂରଣ କରିବେ। ତ ବିଷ୍ଣୁ ଦାସ ଯେଭଳି ଭାବରେ ବିଧାନସଭାରେ ତାଙ୍କର ପରଫର୍ମାନ୍ସ ଥିଲା, ବିଧାନସଭାରେ ଯେଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ଉଠାଉଥିଲେ, ରାଜ୍ୟ ସରକାରକୁ ଘେରୁଥିଲେ, ତାଙ୍କ ଦଳ ମଧ୍ୟ ତାଙ୍କୁ ସେଭଳି ଭାବରେ ଆଶା କରୁଛି ଯେ ବାପା ଯେମିତି ପ୍ରସଙ୍ଗ ଉଠାଉଥିଲେ, ପୁଅ ମଧ୍ୟ ଠିକ ସେଇ ପ୍ରସଙ୍ଗ ଉଠେଇବ ବିଧାନସଭାରେ। ଏବଂ ଆପଣ ଜାଣିଥିବେ ଯେ ବିଧାନସଭା ଅଧିବେଶନ ମଧ୍ୟ ଆରମ୍ଭ ହଉଛି ଏବଂ ସେ ଅଧିବେଶନରେ ମଧ୍ୟ ସେ ପାର୍ଟିସିପେଟ କରିବେ। ଦେଖିବା କଥା ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜକୁ ନେଇକି।
ଶପଥ ନେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ବିଧାନସଭାର ଜଣେ ସଦସ୍ୟ ମଧ୍ୟ ଆଜିଠୁ ବନିଛନ୍ତି ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।